ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି, ଆରେ ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି। ବଢ଼ିଆ ହେଇଛି।
ସତ ଆଉ ଭାବନାର ଯେବେ ମିଶିଥିଲା ଆଖିଠାର, ଦେଖା ହେଲା ତୋ ସାଥେ, ହେଲା ତୋ ସାଥେ।
ଖାଲି ଦିନ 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 ଦିନ।
ଇଣ୍ଡଷ୍ଟ୍ରିର ବହୁତ ହି ହାଇପ୍ଡ ମୁଭି, ବହୁତ ହି ବଡ଼ ବଜେଟ୍ର ମୁଭି ଇଏ। ଆଉ ଏସ୍ପେଶାଲି ଗୀତ ବିଷୟରେ କହିବି, because ଆଜି ମ୍ୟୁଜିକ୍ ରିଲିଜ୍, ବହୁତ ହି ସୁନ୍ଦର ସୁନ୍ଦର ଆଉ ଡିଫରେଣ୍ଟ ଗୀତ ହେଇଛି। ଯେତେ ସବୁ ଓଡ଼ିଆ ଗୀତ ଆପଣ ଶୁଣୁଛନ୍ତି, ମୁଭିଜ୍ର ହଉ କିମ୍ବା ଆଲବମ୍ର ହଉ, ଏ ଗୀତ ନିହାତି ଛଅଟା ଯାକ ଗୀତ ଡିଫରେଣ୍ଟ ଟେଷ୍ଟର ଅଛି। ବହୁତ ମାନେ ସୁନ୍ଦର ସୁନ୍ଦର ଗୀତ। ତ ସବୁ କ୍ରେଡ଼ିଟ୍ସ ଯାଉଛି ଆମର ଲିରିସିଷ୍ଟ ଏବଂ ମ୍ୟୁଜିକ୍ ଡିରେକ୍ଟରଙ୍କୁ। ଆମର ଗୀତ ଗୁଡ଼ିକ ଲେଖିଛନ୍ତି ରଞ୍ଜନ ଭାଇ ଲେଖିଛନ୍ତି, ପୁଷ୍ପକ ପରିଡ଼ା ଲେଖିଛନ୍ତି and the giant of music magician ଯାହାକୁ ଆମେ କହୁଛେ ଅସଦ ନିଜାମ ଭାଇ, ଆଣ୍ଡ ମୋର ସବୁ କୋ ସିଙ୍ଗର୍ସ ମାନେ ବହୁତ ହି ସୁନ୍ଦର ଗାଇବା ପାଇଁ ଟ୍ରାଏ କରିଛନ୍ତି। ସମସ୍ତେ ନିଜର ବେଷ୍ଟ ଦେବା ପାଇଁ ଟ୍ରାଏ କରିଛନ୍ତି। ହ୍ୟୁମାନ, ସ୍ୱୟଂ, କୁଲଦୀପ, ନାଭ୍ୟା, ଅନ୍ତରା ସମସ୍ତେ। ସୋ ହୋପଫୁଲି ଫିଲ୍ମଟି ମ୍ୟୁଜିକାଲ ବ୍ଲାଷ୍ଟ ହେବ।
ଆପଣ ଗେଷ୍ଟ ଆପିୟରାନ୍ସ ହିସାବରେ ଗୀତ ଗାଇଛନ୍ତି?
ନା, ଫିଲ୍ମରେ ମୋର ତିନିଟା ଗୀତ ଅଛି, ଦୁଇଟା ଗୀତ ଅଛି। ଏଇ ଯେଉଁ ଗୋଟେ ପ୍ରେମ ଖଞ୍ଜଣି ଗୋଟେ କମର୍ସିଆଲ ଗୀତ ଅଛି ଫିଲ୍ମର, ଯେଉଁଟା ହ୍ୟୁମାନ ଗାଇଛନ୍ତି, ସେଇ ଗୀତରେ ବାସ୍ ଦୁଇ ଲାଇନ୍ ଅଛି ବାସ୍। ଆଉ ଦୁଇଟା ଗୀତ ଅଛି, ଗୋଟେ ସ୍ୱୟଂଙ୍କ ସାଙ୍ଗରେ ଡୁଏଟ୍ ଅଛି ଆଉ ଗୋଟେ କୁଲଦୀପଙ୍କର ମୋର ଡୁଏଟ୍ ଅଛି। ସତ ଆଉ ଭାବନାର ଯେବେ ମିଶିଥିଲା ଆଖିଠାର, ଦେଖା ହେଲା ତୋ ସାଥେ, ହେଲା ତୋ ସାଥେ। ତୁ ହେଲେ ମଲ୍ହାର ମୟୂରୀ ମୁଁ ତୋର ନାରା ନା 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 ନା, ତୁ ଆସମାନି ପରିଟିଏ।
I would love to thank music director Asad Nizami sir, ମୋତେ ସୁଯୋଗ ଦେଇଛନ୍ତି ଦୁଇଟା ଗୀତ, and director Ashok Pati ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ବହୁତ ସୁନ୍ଦର ଗୀତ ହେଇଛି ଆଉ ମୋତେ ବହୁତ ସୁନ୍ଦର କମ୍ପୋଜିସନ୍ ମିଳିଥିବାରୁ ବହୁତ ବହୁତ ଧନ୍ୟବାଦ ଦେବି। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ। They will enjoy as usual.
ଆମେ ଦେଖିଲୁ ଯେ ଷ୍ଟେଜ୍ ଉପରେ ଯେତେବେଳେ ଆପଣ ଗୀତ ଗାଉଥିଲେ, ବହୁତ ମାତ୍ରାରେ ଝୁମୁଥିଲେ, ଡ୍ୟାନ୍ସ ବି କରିଦେଉଥିଲେ।
ସେଇଟା ଆମ କାମ sir. We really enjoy the song, every song ବହୁତ ଏନ୍ଜୟ କରୁ। ଏଇଟା ବହୁତ ସୁନ୍ଦର ହେଇଛି, so I really enjoyed and ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ କୋଅପରେଟ୍ କଲେ। Thank you so much.
ଗୀତରୁ 2 ପଦ ଯଦି ଗୁନଗୁନେଇବେ।
ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି, ଆରେ ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି। ବଢ଼ିଆ ହେଇଛି।